ଏ ପ୍ରକାର ଯେଉଁ ଲୀଳା ଚାଲିଛି ମହାପ୍ରଭୁଙ୍କର ଲୀଳା ଭିତରେ ପୁଣି ଥରେ ଦେଖୁଛନ୍ତି। ଏ ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବେ ଇଏ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଥିଲେ, ଆମେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଆଜ୍ଞା ଜିତେନ୍ଦ୍ର ସେଠୀ, ଆନ୍ଦପୁରରୁ ଆସିଥିଲି, ଭାଲୁକୁମା ଗ୍ରାମ।
କେଉଁଠୁ ଆସିଥିଲେ?
ଆନ୍ଦପୁର ଭାଲୁକୁମା ଗ୍ରାମ।
କ'ଣ କହିବେ, ଆଜିର ଦର୍ଶନ ପାଇଁ ଆସିଛନ୍ତି ବ୍ରାହ୍ମ
ଜଗାଙ୍କର ଡୋରି ଲାଗିଛି ମାନେ କାଳିଆ ଠାକୁର ମୁଁ ଦେଖିବା ପାଇଁ ଆମେ ରାତି 8ଟା ବେଳୁ ଘରୁ ବାହାରିଲୁଣି। ଆସିକି 2ଟା ରାତିରୁ ଗାଧେଇ ଖାଇବି 4ଟାରୁ ଏଠି ଆମେ ଲାଇନ୍ରେ ଅଛୁ, 4ଟା ବେଳୁ ଲାଇନ୍ରେ ଅଛୁ। ଜଗନ୍ନାଥଙ୍କ ଦର୍ଶନ ଆଜି ଭାଗ୍ୟରେ ଅଛି, ମାନେ ନାହିଁ ନାହିଁ କରୁ କରୁ ଆମେ ଆସିଛୁ, ମାନେ ବହୁତ ଦୂର ଖୁସି ଲାଗୁଛି।
ଆପଣଙ୍କ ନାଁ କ'ଣ?
ସୁରେଶ କୁମାର ସେଠୀ।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଭାଲୁକୁମା ଗ୍ରାମରୁ।
କ'ଣ କହିବେ, ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ପାଇଁ ଏ ପ୍ରକାର ଚିନ୍ତା କେମିତି କଲେ?
ଏମିତି ତ ଆଜ୍ଞା ମୁଁ ସେମିତି 4-5 ଥର ବି ଆସିଛି ପୁରୀ। ଜଗନ୍ନାଥଙ୍କ ମହିମା, ଯେତେବେଳେ ଡୋରି ଲାଗିବ ସେ ଆପେ ଆପେ ହିଁ ଟାଣି ନେଇଯିବେ ତାଙ୍କ ପାଖକୁ ହୃଦୟ ସହିତ। ଆଜି ଯେହେତୁ ସେଇ ସୌଭାଗ୍ୟ ମିଳିଛି ଜଗା ଦର୍ଶନ କରିବା ପାଇଁ, ତେଣୁ କାହିଁ ଆମେ ଥିଲୁ କେଉଁଝରରୁ ନିଜେ ଟାଣି ହେଇ ଆସିଛୁ ଜଗାଙ୍କ ଦର୍ଶନ କରିବା ପାଇଁ।
ଆଗରୁ କ'ଣ ଆସିଥିଲେ?
ନିଶ୍ଚିନ୍ତ ଆଜ୍ଞା, 4-5 ଥର ଆସିଥିଲି।
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସିକି ଦର୍ଶନ କରନ୍ତି, ମଙ୍ଗଳ ଆଳତୀ ଦର୍ଶନ କରି ବଡ଼ ସିଂହାର ବେଶ ଦର୍ଶନ କରନ୍ତି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ବହୁତ ଖୁସି ଲାଗେ, ବହୁତ ବହୁତ ଆନନ୍ଦ ବି ଲାଗେ।
ନା, ଯେତେବେଳେ କେଉଁଝର ଆନନ୍ଦପୁର ଯେତେବେଳେ ଚିନ୍ତା କଲେ, ବର୍ତ୍ତମାନ ଆସିଛନ୍ତି, କେତେବେଳେ ଯେଉଁ ଦର୍ଶନ କରିବ, କେତେବେଳେ ଦର୍ଶନ ବୁଲିବେ, ଅନ୍ୟାନ୍ୟ ମନ୍ଦିର ସବୁ ରହିଛି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଦର୍ଶନ କରିବୁ। ମୁଁ ହେଇଯାଉ ଜଗାଙ୍କ ଡୋରି ଯେତେବେଳେ ଲାଗିଛି ସବୁ ମନ୍ଦିର ହିଁ ଦର୍ଶନ କରିବୁ। ଯେତେବେଳେ ଯେତେ ଟାଇମ୍ ହେଉ, ଆଜି ନହେଲେ ବି ରହିଯିବୁ, କିଛି ଅସୁବିଧା ନାହିଁ, କିନ୍ତୁ ସବୁ ମନ୍ଦିର ଦର୍ଶନ କରିକି ଯିବୁ।
ଡୋରି କ'ଣ ପ୍ରକୃତିରେ ମହାପ୍ରଭୁଙ୍କର ଲାଗି ସମସ୍ତଙ୍କ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଡୋରି ଲାଗିଛି, ନିଶ୍ଚିନ୍ତ ସେ ମହାପ୍ରଭୁଙ୍କର ନିଶ୍ଚିନ୍ତ ଡୋରି ହିଁ ଲାଗିଛି।
ଏ ବିଶ୍ୱାସ ଅଛି?
ବିଶ୍ୱାସ ଅଛି ଆଜ୍ଞା, ବିଶ୍ୱାସ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସାର୍, ଆପଣଙ୍କ ନାଁ?
ନା, ଲକ୍ଷ୍ମୀଧର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଏ ପ୍ରଥମ ଆସିଛନ୍ତି ନା ଆଗରୁ ଏମିତି ଆସନ୍ତି?
ନାଇଁ, ମୁଁ ତ ଏଇ ପୁରୀ କଲେଜରେ ପଢ଼ୁଥିଲି। ଆଉ ବର୍ତ୍ତମାନ ଦେଖୁଛି ଏଇ ଯେଉଁ ସିଷ୍ଟମଟା ହେଇଛି, ମୋତେ ତାର ମଡ଼ିଫିକେସନ୍ ଦରକାର। ଏଇଟା ବହୁତ କଷ୍ଟ ଦେଉଛି।
ଆପଣ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ବ୍ରାହ୍ମ ମୁହୂର୍ତ୍ତରୁ ଆସୁଛନ୍ତି, ଏତେ କଷ୍ଟ କରିକି ଆସୁଛନ୍ତି, ପ୍ରତିଦିନ ଆସନ୍ତି ଆପଣ?
ପ୍ରତିଦିନ ଆସେନି, ମୁଁ ଆଜି ଅକେଜନାଲି ଆସିଛୁ ସାଙ୍ଗସାଥିରେ। ଏଇଟା ନାଇଟ୍ ହୋଲ୍ଡ କରିଛୁ। ରାତିରେ ବି ଆମେ ଲାଷ୍ଟକୁ ଦର୍ଶନ କରିଲୁ, ବଡ଼ ସିଂହାର ବେଶ ଦର୍ଶନ କରିକି, ସାହାଣ ମେଲା ହେଇଥିଲା ବି ଦର୍ଶନ କରିକି ଚାଲିଗଲୁ।
ଯେତେବେଳେ ବଡ଼ସିଂହାର ବେଶ ଦର୍ଶନ କଲେ, ସେତେବେଳର ଅନୁଭବ କେମିତି ଥିଲା?
ଅନୁଭବ ଥିଲା ବହୁତ, ମାନେ ଯଦି ଆମର କ୍ୟୁ ସିଷ୍ଟମ ଯେମିତି ବ୍ୟାରେଜ୍ କରାହେଉଛି ଏମିତି ନ ହେଇଥାନ୍ତା, ଆମେ ସୁରୁଖୁରୁରେ ଶାନ୍ତିରେ ଶୀଘ୍ର ଯାଇପାରନ୍ତୁ। ଏମିତି ଆମକୁ ବହୁତ ମାନେ ଅସୁବିଧା ଭୋଗିବାକୁ ପଡ଼ୁଛି ଯାତ୍ରୀମାନଙ୍କୁ।
ଆଜି ସିନା ଦେଖୁଛନ୍ତି, ଆଜି ଦେଖନ୍ତୁ, ଆଗରୁ କମ୍ ଲୋକ ସଂଖ୍ୟକ ଲୋକ ଆସୁଥିଲେ, ବର୍ତ୍ତମାନ ହଜାର ହଜାର ଲୋକ ଆସୁଛନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ପ୍ରତ୍ୟେକ ଲୋକ ସ୍ୱାଗତ ଯୋଗ୍ୟ କହୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କୁ ସୁବିଧା ଦରକାର। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କେଉଁ ଭାବ ସ୍ୱରୂପରେ ଦର୍ଶନ?
ହଁ, ଆମେ ତ ମହାପ୍ରଭୁଙ୍କୁ ଆମେ ନିଜକୁ ଆତ୍ମସ୍ମରଣ କରୁଛୁ ତାଙ୍କ ପାଖରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ତେଣୁ ଆମେ ତ ଆତ୍ମସ୍ମରଣ କରୁ, ହୃଦୟରେ ଜଗନ୍ନାଥ ଆମର ଅଛନ୍ତି, ଠାକୁରଙ୍କୁ ଦର୍ଶନ କରୁ, ଆମେ ଆନନ୍ଦ ପାଉ, ତୃପ୍ତି ପାଉ। କିନ୍ତୁ ସେଇ ଦର୍ଶନ ପାଇଁ ଯେତିକି ସବୁ ବ୍ୟବସ୍ଥା କରାହେଇଛି, ଏଇଟା
ବ୍ୟବସ୍ଥା ଭିତରେ ଯେଉଁ ଦେଖୁଛନ୍ତି ଆପଣ, ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁକରି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ଝୁନୁ ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଭଞ୍ଜନଗର।
ଭଞ୍ଜନଗରରୁ ଆସିଛନ୍ତି। ହବିଷ କରିଥିଲେ?
ହଁ।
ଆଉ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି?
ଯାଇନୁ, ଭଗବାନଙ୍କୁ ଦେଖୁ ବୋଲି ଟିକେ। ଆଉ ଆଜି ଯିବୁ ହେରି ଆଉ।
ଆଜି ଯିବେ ହେରି। ଆର୍ କ'ଣ କହିବେ, ବର୍ତ୍ତମାନ ଜଗନ୍ନାଥଙ୍କୁ ମାସକ ଯାକ ଦର୍ଶନ କରି ଆହୁରି ବାକି ରହିଗଲା ଦର୍ଶନ କରିବାକୁ।
ହଁ, ଆହୁରି ତ ଦେଖିକି ଯିବାକୁ ମନ ଇଚ୍ଛା ହଉନି, ଆହୁରି ଭଗବାନଙ୍କୁ ଦେଖିବାକୁ ଇଚ୍ଛା ହଉଛି। କ'ଣ କରୁ, ଆମ ଭାଗ୍ୟରେ ତ ନାହିଁ। ପ୍ରଭୁ ଯେତେ ଦିନ ରଖିବା କଥା ରଖିବେ, ତାପରେ ଆଜି ଯିବୁ ହେରି ଆଉ।
ଭାଗ୍ୟରେ ନାହିଁ କାହିଁ କହୁଛନ୍ତି ଦର୍ଶନ?
ଅଛି ଯେ, ଆଉ ଭଗବାନ ପାଖରେ ଆମକୁ ରଖିବାକୁ ଯୋଗ ଅଛି କି? ଆମେ ତ ଗରିବ ଲୋକ। ଭଗବାନ ଆମକୁ ଯେତିକି ରଖିଲେ ସେତିକି ଦିନ ରହିଲୁ, ଆଜି ଚାଲିଯିବୁ ଆଉ।
ଗରିବଙ୍କର ତ ସଦାବେଳେ ସାଥୀ ହେଇଥାନ୍ତି ମହାପ୍ରଭୁ ଜଗନ୍ନାଥ।
ସାଥୀ ଭଗବାନ ଆଜି ତାଙ୍କ ନାଗି ମଣିଷ। ଆଜି ଭଗବାନ ମୋର ତିନିଟା ଯାହା ପିଲାକୁ ଆଜି ବଞ୍ଚେଇଛନ୍ତି, ମୁଁ ତାଙ୍କ ନାଗି ମଣିଷ। ବହୁତ ବହୁତ ରୋଗ ବୈରାଗରେ ପଡ଼ିକି ମୋ ପିଲାମାନଙ୍କୁ ଆଜି ତାଙ୍କେ ରକ୍ଷା କରିଛନ୍ତି। ତାଙ୍କୁ ମୁଁ ସେତିକି ଧନ୍ୟବାଦ ଦେଉଛି, ଆଉ କିଛି ନାହିଁ। ମୋତେ ମୋର ସେତିକି ଏକା ଧନ ସମ୍ପତ୍ତି ସବୁ ମୋର କିଛି।
ମହାପ୍ରଭୁ ସବୁବେଳେ ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି ଆପଣଙ୍କୁ?
ହଁ, ଦେଖେଇଛନ୍ତି, ଦେଖେଇଛନ୍ତି। ତାଙ୍କ ନାଗି କହୁଛି ପରା, ତାଙ୍କ ନାଗି ଆଜି ମଣିଷ। ଭଗବାନ ମୋ ପିଲାମାନଙ୍କୁ ଯେଉଁ ଆୟୁଷ ଦେଇଛି, ମୁଁ ସେତିକି ଆଗ ମାନିଛି ପ୍ରଭୁଙ୍କୁ।
ଆପଣଙ୍କ ନାଁ କ'ଣ ମା?
ମାନେ ସୁବାସିନୀ ସାହୁ।
କୋଉଠୁ ଆପଣ ଆସିଛନ୍ତି?
ଆମର ପୋଲସରା ପାଖେ ଗ୍ରାମ ବଘାଡ଼ି, ମଧୁସୂଦନପୁର ବଘାଡ଼ି।
କ'ଣ କହିବେ, ଆଜିର ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି ଦର୍ଶନ କରିବାକୁ, କ'ଣ କହିବେ?
ଆଜ୍ଞା, ମୁଁ ବର୍ଷେ ହେଲା ରହିକିରି ଦର୍ଶନ କରୁଥିଲି। ବରସିଙ୍ଗାଡ଼ ଭେଷ, ଆଳତି ସବୁ ଦର୍ଶନ କରୁଥିଲି। ବର୍ଷା ହେଲା ଏଇଠି ଅଛି। ବର୍ତ୍ତମାନ ଗାଁକୁ ଯାଇନି ତ ଆଜି ଯିବି।
ଗୋଟିଏ ବର୍ଷ ରହିଲେ ଶ୍ରୀକ୍ଷେତ୍ରରେ?
ହଁ।
କାହିଁକି ଏମିତି ଚିନ୍ତା କଲେ, ଗୋଟିଏ ବର୍ଷ ରହିକି ପୁଣି ଯାଉଛନ୍ତି, ମନ ଦୁଃଖ ହଉଥିବ?
ଆଉ ଗାଁକୁ ଯାଇନି ତ, ପିଲାମାନେ ଡାକୁଛନ୍ତି ତ ଯିବି, ବୁଲିକିରି ଆସିବି ଆଉ।
କିନ୍ତୁ ବର୍ଷ ଭିତରେ କାଳିଆକୁ ଦର୍ଶନ କରି କ'ଣ ଅନୁଭବ କରୁଛନ୍ତି?
ହଁ, ବହୁତ ଅନୁଭବ ହେଇଛି, ବହୁତ ଉପକାର ହେଇଛି, ବହୁତ ଖୁସି, ବହୁତ ଆନନ୍ଦ ବହୁତ ମିଳିଛି ବର୍ଷ ଯାକ ରହିକିରି।
ଯେତେବେଳେ ବର୍ଷ ସାରା ବିଭିନ୍ନ ପ୍ରକାର ବେଶ ତାଙ୍କର ଦର୍ଶନ କରିଥିବେ, କାର୍ତ୍ତିକ ମାସ ପଡ଼ିଲା, କାର୍ତ୍ତିକ ମାସ କରିଥିଲେ ହବିଷ କରି?
ହଁ, କାର୍ତ୍ତିକ ମାସ ହବିଷ ହେଲା। ବର୍ଷ ଯାକ ଯାହା ଭଗବାନ ଯେଉଁ 12 ମାସରେ 13 ଯାତ୍ରା ସବୁ ହେଲା, ସେଟା ଦର୍ଶନ ସବୁ ହେଲା, ସବୁ ମିଳିଲା, ବଡ଼ ଖୁସି ମିଳିଲା।
ଆଉ ପଳଉଛନ୍ତି କେମିତି, ପୁଣି ଆସିବେ?
ଆଉ ଥରେ ଆସିବୁ।
ଆପଣଙ୍କ ନାଁ କ'ଣ?
ଛାଡ଼ିକି ରହିପାରିବୁ ଏୟା ବାବା, ଆକୁ ଛାଡ଼ିକି ଆମେ ରହିପାରିବୁନି। ଗାଁରେ ରହିଲେ ହେଲେ ଇଆଡ଼େ ଆକା ମନ, ଇଆଡ଼େ ଆକା ଆଖିଟା, ଇଆଡ଼େ ଆକା ଖୁସି, ଏଇଠି ଆକା।
ଏତେ ଆକର୍ଷଣ କାହିଁକି, ଏତେ ଚିନ୍ତା କରୁଛନ୍ତି, ମାନେ ଚିନ୍ତା ଆସୁଛି ମନ?
ସିଏ ତ ଜନ୍ମ ଦେଇଛି, ସିଏ ତ ନବ, ନୀଳାଖେଳା କରିଛି ସେଇ, ତାକୁ କେମିତି ଆମେ ଛାଡ଼ିବୁ? ଛାଡ଼ି ପାରିବୁନି।
ଜୀବନ ଥିଲା ଯାଏଁ।
ହଁ, ଜୀବନ ଥିଲା ଯାକ ଗାଁରେ ରହିଲେ ହେଲେ ମଧ୍ୟ ଆକୁ ଛାଡ଼ି ପାରିବୁନି ଆମେ। ବଡ଼ ଦେଉଳ, ବଡ଼ ସିଂହାସନ, ବଡ଼ ଠାକୁର ଆମେ ଛାଡ଼ି ପାରିବୁନି ଜୀବନରେ ଗଲା ପର୍ଯ୍ୟନ୍ତ। ଖୁସି।
ଆପଣଙ୍କ ନାଁ?
ଭାନୁପ୍ରିୟା ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ।
ଠାକୁରଙ୍କୁ ଦର୍ଶନ ପାଇଁ ଆସିଛୁ ଆଉ
ଯୋଉ ଠାକୁରଙ୍କୁ ଦର୍ଶନ କରିବେ, ବ୍ରାହ୍ମ ମୁହୂର୍ତ୍ତରୁ ଆସିକି, ଅନ୍ଧାରିଆରୁ ଆସିକି ଦର୍ଶନ କରିବା, ମଙ୍ଗଳ ଆଳତୀ ଦର୍ଶନ କରିବା, ଏସବୁ ଜାଣିଲେ କେମିତି?
ଠାକୁରଙ୍କ ପାଖରେ ଆଗରୁ ଆସିଲେ ମଙ୍ଗଳ ଆଳତୀ ହୁଏ, ଭୋରୁ କରିକି ଯାଇ ଆଉ
ଦର୍ଶନ କରିକି ଯାଇଛନ୍ତି। ଆଗରୁ ଆସିକି ଦର୍ଶନ କରିଛନ୍ତି। ଏଇଟା କେତେ ଥର ହବ ଆପଣ?
4ଥର ହେଲାଣି।
ଦର୍ଶନ କଲେ ସକାଳୁ କ'ଣ ଅନୁଭବ କ'ଣ କରନ୍ତି?
ଭଲ, ଠାକୁରଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ରହିଛି। ଠାକୁରଙ୍କ ଆଶୀର୍ବାଦରେ ଆମେ ଚଲାବୁଲା କରୁଛୁ, ସବୁଟା ଭଲ।
ମହାପ୍ରଭୁଙ୍କର କୃପା ରହିଛି, ଆଶୀର୍ବାଦ ରହିଛି। ନିଶ୍ଚିତ ଭାବେ ମହାପ୍ରଭୁଙ୍କର କୃପା ନେଇ ସେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣଙ୍କ ନାଁ ଟିକେ କହିବେ?
ଜ୍ୟୋତିଲତା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ। ମାନେ ଏମିତି ଆଜିର ଜଗନ୍ନାଥଙ୍କ ଦର୍ଶନ କେମିତି କ'ଣ?
ଖୁସି, ବହୁତ ଖୁସି। ଭାଗ୍ୟରେ ଥିଲେ ମିଳେ, ଭଗବାନଙ୍କ କୃପା, ଯାହା କିଛି ହୁଏ ସବୁ କିଛି କୃପାରେ ହୁଏ। ତାଙ୍କ କୃପା ନହେଲେ ଏଠିକୁ କେହି ଆସିପାରେନି।
ନିଶ୍ଚିତ ଭାବେ ଆପଣଙ୍କର କୃପା ରହିଛି ବୋଲି କ୍ଷେତ୍ରକୁ ଆସିଛନ୍ତି। ବର୍ତ୍ତମାନ ଦର୍ଶନ କରିନାହାନ୍ତି, କିନ୍ତୁ ବହୁତ ଉତ୍କଣ୍ଠା।
ଆମେ କରିଛୁ, ସକାଳ ରାତ୍ରି ବେଳା କରିଛୁ। ହଁ, ପୁରୀ ବୁଲିଲୁ, ସବୁ ବୁଲିଲୁ, ବହୁତ ଖୁସି ଲାଗିଲା, ବହୁତ ଖୁସି, ବହୁତ ଭାଗ୍ୟବାନ ନିଜକୁ ମନେ କରୁଛୁ।
ଶ୍ରୀକ୍ଷେତ୍ରକୁ ଯିଏ ଆସିଥାଏ ଭାଗ୍ୟବାନ ହୋଇଯାଇଥାଏ, କାରଣ ସୌଭାଗ୍ୟ ଭାଗ୍ୟ ଥିଲେ ଏ ଡୋରି ଲାଗିଲେ ମହାପ୍ରଭୁଙ୍କର ଆସିଥାନ୍ତି କ୍ଷେତ୍ରକୁ। ଆପଣ ବର୍ତ୍ତମାନ ତ ଜଗନ୍ନାଥଙ୍କୁ ଦେଖିନାହାନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, କେଉଁ ଭାବ ଉତ୍ପନ୍ନ ହେଉଛି?
ସେ ତ ଶରୀର ଭିତରୁ ସବୁ ଯେତିକି ଅଳିଆ ଦୁର୍ଗନ୍ଧ ସବୁ କାଢ଼ି ନେଇକି ଯେତିକି ପୁଣ୍ୟର ବର୍ଷା ଢାଳି ଦେବା କଥା ଢାଳି ଦେଉଛନ୍ତି, ସେଇଟା ହିଁ ଆମର ସୌଭାଗ୍ୟ।
ମହାପ୍ରଭୁ କ'ଣ ସବୁବେଳେ ପୁଣ୍ୟ ଦେଇଥାନ୍ତି?
ହଁ, ନିଶ୍ଚିତ। ସେ ତ ଦବା ଲୋକ, ସେ ନିଅନ୍ତି କ'ଣ, ଭକ୍ତର ଭାବକୁ ଟିକେ ନିଅନ୍ତି, ଆଉ କିଛି ନିଅନ୍ତିନି।
ଭକ୍ତର ଭକ୍ତିକୁ ନେବେ ଟିକେ, ତାଙ୍କର ପୁଣି ତାଙ୍କୁ ମହାପ୍ରଭୁ ପୁଣି ଶକ୍ତି ବି ପ୍ରଦାନ କରିଥାନ୍ତି।
ନିଶ୍ଚିତ, ନିଶ୍ଚିତ। ହଁ, ସେ ଯଦି ଏତିକି ଟିକେ ତୁମେ ଦେଇଥିବ ନା, ସେ ଏତେ ଦେଇଦିଅନ୍ତି।
କେମିତି ଜାଣିଲେ ଅଳ୍ପ ଟିକେ ନିଅନ୍ତି, ଅଧିକା ଦିଅନ୍ତି, ଭକ୍ତକୁ ଭଲ ପାଆନ୍ତି?
ନିଶ୍ଚିତ, ସିଏ ଆମକୁ ସଂସାରକୁ ପଠେଇଛନ୍ତି ସେଇଥିପାଇଁ, କାରଣ ସାଧନାରୁ ସିଦ୍ଧି।
ଆପଣ କ'ଣ କିଛି ସାଧନା କରୁଛନ୍ତି?
ନିଶ୍ଚିତ, ସାଧନା ନ କଲେ ଏଠି କିଛି ମିଳେନି। ତାଙ୍କ ସାହାରା ମିଳିବା, ତାଙ୍କ କୃପା ମିଳିବା, ବିନା ସାଧନାରେ କିଛି ମିଳେନି।
ସାଧନା ଆପଣ କାହାକୁ କୁହନ୍ତି ଯେ ଦର୍ଶନ କରିବେ, ତାଙ୍କର ନାମ ନିରନ୍ତର ଭାବେ
ତାଙ୍କ ନାମ ଜପ, ଭଜନ, ଭଜନ କୀର୍ତ୍ତନ ବିଷ୍ଣୁ।
ତେଣୁ ଶ୍ରବଣ, ମନ ଭିତରେ ସ୍ୱାଧ୍ୟାୟ, ଜପ, ସବୁ କିଛି ତାଙ୍କ ପାଖରେ ସମର୍ପଣ।
ଏ ଯେଉଁ ସମର୍ପଣ କଥା କହୁଛନ୍ତି, ସମର୍ପଣ ଭାବ କେମିତି ଆସେ ଆପଣଙ୍କର?
ନିଶ୍ଚିତ ଅଟୋମେଟିକ୍ ଚାଲି ଆସିବ। ତୁମେ ଯଦି ତାଙ୍କୁ ଧାରଣା କରିକି ବସିବ, ଅଟୋମେଟିକ୍ ଚାଲି ଆସିବ, କିଛି ଅସୁବିଧା ନାହିଁ। ସେଇଟା ହେଉଛି ନିଜ ମନ, ନିଜ ହୃଦୟ।
ପ୍ରଥମ
ଜନ୍ମର ଡିପୋଜିଟ୍। ପ୍ରାରବ୍ଧ ନଥିଲେ ହବନି। ପ୍ରାରବ୍ଧ ତା ସାଙ୍ଗରେ ଏ ଜନ୍ମର ସବୁକିଛି।
ବର୍ତ୍ତମାନ ଏବଂ ପ୍ରାରବ୍ଧ ମିଶିକି ଆପଣ ସେ ସୌଭାଗ୍ୟ ପାଇଛନ୍ତି, ଆଜି କ୍ଷେତ୍ରକୁ ଆସିଛନ୍ତି।
ନହେଲେ ହବନି। ଏଠିକି ସହଜରେ କେହି ଆସେନି। ତାଙ୍କର କୃପା ନହେଲେ ସେ କେବେ ବି, ସିଏ ଡାକିବେ, ନିଶ୍ଚିତ ଭକ୍ତ ଆସିବ।
ଆପଣ କହିବା କଥା, ଯିଏ କ୍ଷେତ୍ରକୁ ଆସିଛି ସମସ୍ତଙ୍କୁ ମହାପ୍ରଭୁ ଡାକିଛନ୍ତି।
ନିଶ୍ଚିତ, ନିଶ୍ଚିତ, ନହେଲେ ଏ ଧାମକୁ କେହି ସହଜରେ ଆସିପାରିବେନି।
ଆପଣ ଏ ଧାମକୁ ଆସିବା ଦ୍ୱାରା କ'ଣ ଆପଣଙ୍କର ହେଇଛି?
ହେଇଛି, ମନ ଭିତରେ ଯେତିକି ଦୁଃଖ, ଯନ୍ତ୍ରଣା, କଷ୍ଟ ସବୁକିଛି ତାଙ୍କରି ପାଦପଦ୍ମରେ ସମର୍ପିତ ଦେବାର ଅଛି। ସୁଖ ବି ତମେ ନିଅ, ଦୁଃଖ ବି ତମେ ନିଅ।
ସେ କ'ଣ କିଛି ଶୁଣନ୍ତି ନା ନିଅନ୍ତି?
କିଛି ନାହିଁ, ସେ ହେଉଛନ୍ତି ଆପ୍ତ କାମ। ଭକ୍ତ ହିଁ ସବୁକିଛି ତାଙ୍କ ପାଖରେ ସମର୍ପଣ କରେ। ସେ ନିଜକୁ ନିଜେ ହିଁ ଆନନ୍ଦ ପାଏ। ସେ ଯାହା ଦିଅନ୍ତି, ସେ ସେଇଟାକୁ ନିଜେ ହିଁ ନିଜେ ଆନନ୍ଦ ପାଏ ସେ।
ସେ ନିଜେ ହେଉଛନ୍ତି ଆନନ୍ଦ, ସେ ନିଜେ ହେଉଛନ୍ତି ସଦାନନ୍ଦ, ସେ ନିଜେ ପ୍ରେମମୟ।
ପ୍ରେମମୟ। ହଁ, ଯୋଉଟା ଆମର କୁହାଯାଏ ଯେ ଶ୍ଲୋକ ଅଛି, ସଚ୍ଚିଦାନନ୍ଦ ରୂପାୟ। ତେଣୁ ସେଇ ଯେ ସଚ୍ଚିଦାନନ୍ଦ ଧନ, ସେ ଧନକୁ ଆପଣ କଲେ ପାଇବେ, ନହେଲେ କିଛି ମିଳେନି ଏଠି।
ଆମେ ଯଦି ଗୋଟିଏ ପାଦ ଆଗକୁ ଯିବା, ମହାପ୍ରଭୁ 10 ପାଦ ଆସିଥାଏ।
ନିଶ୍ଚିତ, ନିଶ୍ଚିତ। ତାନେ ସତୀତା ବିଗ୍ରହ, ତାନେ ଯେଉଁ ତାପତ୍ରୟ ବିନାଶୟ ଶ୍ରୀକୃଷ୍ଣାୟ ବୟଂ ନମ, ସେ ତ୍ରିତାପରୁ ଯିଏ ଉଦ୍ଧାର କରନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୋର ପ୍ରଣାମ, ସେଇ ଜଗନ୍ନାଥଙ୍କୁ ମୋର ପ୍ରଣାମ।
ଆପଣ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି?
କରେ, କରେ।
ଶାସ୍ତ୍ର ଅଧ୍ୟୟନ କରନ୍ତି ନା ମହାପ୍ରଭୁଙ୍କ ପାଖରେ ଅଧୀନ ହେଇଯାଆନ୍ତି?
ନା, ଶାସ୍ତ୍ର ଅଧ୍ୟୟନ କଲେ ତ ମହାପ୍ରଭୁ ଦିଶିବେ, କିଛି ଏଥିରେ ଭାବିବାର ନାହିଁ। ଶାସ୍ତ୍ର ତାଙ୍କ ନାମ ଗୁଣ କୀର୍ତ୍ତନ ଗାଇଲେ ତ ମହାପ୍ରଭୁ ଦିଶିବେ।
ସମସ୍ତେ କ'ଣ ଅଧ୍ୟୟନର ଶକ୍ତି ରହିଛି?
ପାୱାରଟା ପୁରା କହିଲି, ଜନ୍ମ ଜନ୍ମର ଡିପୋଜିଟ୍। ଜନ୍ମ ଜନ୍ମର, ଏଇଟା ଗୋଟେ ଦିନର କଥା ନୁହଁ କି ଗୋଟେ 4 ଦିନ କି ଗୋଟେ ବର୍ଷର କଥା ନୁହଁ, ଇଏ ବର୍ଷ ବର୍ଷର କଥା।
ଆପଣଙ୍କ ପାଖରେ ପ୍ରାରବ୍ଧର ରହିଛି, ଅଧ୍ୟୟନ କରୁଛନ୍ତି, ସେ ଶକ୍ତି ଆପଣ ଭଗବାନ ଦେଇଛନ୍ତି। ଯାହାକୁ ଧର ଶକ୍ତି ନାହିଁ, ଅଧ୍ୟୟନର ଶକ୍ତି ନାହିଁ, ସିଏ କ'ଣ ଜଗନ୍ନାଥଙ୍କୁ
ଜାରି ରଖିବେ? ଧର ପିଲାଟି ଯେତେବେଳେ ପାଠ ପଢୁଛି, ଯେଟା ନ ଜାଣିଛି ସେ ଜାଣିବ, ଜାଣିବ, ଶିଶୁରୁ ଆରମ୍ଭ କରିବ ପ୍ରଥମ, ଦ୍ୱିତୀୟ, ତୃତୀୟ।
ଆପଣ ତାହେଲେ ଜ୍ଞାନ ମାର୍ଗରେ ଯାଇକି ପାଇବା କହୁଛନ୍ତି ସହଜ?
ନିଶ୍ଚିତ ସହଜ। ଭକ୍ତି, ଭକ୍ତି, ଭାବ, ପ୍ରେମ। ଆମେ ପରା ପଢୁ ପ୍ରଥମରୁ କୁହାହଉଛି ଭାବ ବିନୋଦିଆ ଠାକୁର, ସେ ଭାବର ଅଧିକାରୀ, ତାଙ୍କ ଭାବରେ ପଶିଲେ ହେଲା, ଆଉ କ'ଣ।
ଭାବ ବିନୋଦିଆ ଠାକୁର, ଭାବଗ୍ରାହୀ ସିଏ, ତାଙ୍କର ଭାବରେ ଯଦି ଆମେ ଭାବ
ଭାବ ନିଅନ୍ତି, ଭାବ ଦିଅନ୍ତି, ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଭାବଗ୍ରାହୀକି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଭାଇ, ଆପଣଙ୍କର ନାଁ କ'ଣ?
ବନମାଳୀ ରଣା।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଦର୍ଶନ କରିବା ପାଇଁ ଆଜି ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ଦ୍ୱାର ଫିଟିବ, କେତେବେଳେ ଦର୍ଶନ କରିବେ। ଆଗ ବର୍ତ୍ତମାନ ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁଛନ୍ତି, ଧୈର୍ଯ୍ୟ ଆପଣଙ୍କର ରହିଛି?
ଆଜ୍ଞା, ଧୈର୍ଯ୍ୟ ନଥିଲେ ଏଠିକି ଆସିଥାନ୍ତୁ କାହିଁକି?
ଯାହାର ଧୈର୍ଯ୍ୟ ଥିବ ସେ କ୍ଷେତ୍ରକୁ ଆସିବ।
ଆଜ୍ଞା, ସେଇଟା ହେଲା ତ ବଡ଼ କଥା। ଆଉ ପରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ତା ବିନୁ ଅନ୍ୟ ଗତି ନାହିଁ।
ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ।
ସବୁ ମୂଳରେ ଆଜ୍ଞା ଜୟ ଜଗନ୍ନାଥ, ଆଉ କେହି ନୁହେଁ।
ଏଇ ଯେଉଁ ଆପଣଙ୍କର ସମର୍ପିତ ଭାବ କେବେଠୁ ଆସିଲା?
ଆଜ୍ଞା, ଜନ୍ମ ହେବା ଠାରୁ ମର୍ତ୍ତ୍ୟକୁ ଆସିଲା ମାନେ ଦୁନିଆକୁ ଜୟ ଜଗନ୍ନାଥଙ୍କର ପ୍ରେମରେ ଆଜ୍ଞା ଆମେ ପ୍ରେମ।
ମାନେ ଜନ୍ମ ହେଇଛେ ମାନେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି। ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ବା ଭଲ ପାଇବା ରହିଲା, ଜଗନ୍ନାଥଙ୍କୁ ଦେଖିବି, ରାତିରୁ ଯିବି, ଏ ପ୍ରକାର ଚିନ୍ତାଧାରା କେବେଠୁ ଆସେ?
ଆଜ୍ଞା, ସେ ଧାରା ଆମର ଯେଉଁ ବର୍ଷ ପିଲାବେଳ ଛାଡ଼ି ଯେତେବେଳେ ଆମର ବୟସ ଅନୁପାତକୁ ଆସିଲୁ, ଜଗନ୍ନାଥଙ୍କ ଦର୍ଶନ ମନ ଭିତରେ ଆଜ୍ଞା ଜାଗ୍ରତ ଉଠିଲା, ଆଉ ସେବେଠାରୁ ଆମେ ଆସୁଛୁ ଦର୍ଶନ କରିବା ପାଇଁ।
ସେବେଠାରୁ ଜଗନ୍ନାଥଙ୍କୁ ଡାକିକି ଜଗନ୍ନାଥଙ୍କୁ କିଛି ପାଇଲେଣି ଆପଣ?
ଆଜ୍ଞା, କ'ଣ ପାଇବା, ସେ ତ ସବୁ ଦେଉଛନ୍ତି, ଆଉ ପାଇବୁ କ'ଣ?
ସେ ଯାହା ଦେଉଛି ତାକୁ ଆମେ, ତାଙ୍କ ଦୟା ବହୁ ଦୟା। ସେ ଜଗନ୍ନାଥ ନାଥ, ଜଗତର ନାଥ, ତାଙ୍କର ବହୁ ଦୟା, ବହୁ ଦେଉଛନ୍ତି, ଆମେ ବହୁ ପାଉଛୁ।
ଯେତିକି ଦେଇଛନ୍ତି ସେତିକି ଖର୍ଚ୍ଚ କରିବାକୁ ସମୟ ବି ନାହିଁ।
ନାଇଁ ଆଜ୍ଞା, ସେ ଯେତିକି ଦେଇଛନ୍ତି ସେତିକି ସମୟ ବି ନାହିଁ, ସେଟା ଠିକ୍। ତା ପାଦ ପଦ୍ମ ସେବା କରି ଏରକମ ଜୀବନ ଯାଉ, ଆଉ କିଛି ଦରକାର ନାହିଁ ଆମର। ଧନ ସମ୍ପତ୍ତି କିଛି ଦରକାର ନାହିଁ, ସେଇ ତାଙ୍କ ପାଦ ପଦ୍ମର ସେବା ଟିକେ ଆଜ୍ଞା ଥାଉ।
ପାଦ ପଦ୍ମରେ ସେବା ଦେଖିଛି
ଆଜ୍ଞା। ଧନ ସମ୍ପତ୍ତି କ'ଣ? ଧନ ସମ୍ପତ୍ତି ତ ନିଜେ ସେ ଦୟା କରିବାରୁ ତ ତମେ ରୋଜଗାର କରୁଛ, ପରିବାର ପୋଷୁଛ ନା। ତାଙ୍କ ଦୟା ନହେଲେ କ'ଣ କିଛି ଧନ ରୋଜଗାର କରିହେବ? ଘରୁ ଗୋଡ଼ ପକାଇ ପାରିବନି, ପାଦ ପକାଇ ପାରିବନି ତାଙ୍କ ଦୟା, ମହାପ୍ରଭୁଙ୍କ ଦୟା ନହେଲେ।
ଧନର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା
ଆଜ୍ଞା। ସେଇ ମନର ଆବଶ୍ୟକତା ରହିଛି ବୋଲି ତ ଆମେ ଦୌଡ଼ିକି ଆସୁଛୁ। ମନର ଭାବ ହେଲେ ଧନ ଆସିବ, ମନର ଭାବ ନଥିଲେ ଧନ କେଉଁଠୁ ମିଳିବ?
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ବିଶ୍ୱାସ କରନ୍ତି?
ଆଜ୍ଞା, ସବୁବେଳେ ପାଇଁ ମନ ଭରିପୂର୍ଣ୍ଣ, 100ରୁ 100 ଜଗନ୍ନାଥଙ୍କୁ ବିଶ୍ୱାସ। ସେ ହର୍ତ୍ତା କର୍ତ୍ତା, ସେ ଦୈବ ବିଧାତା, ତା ବିନୁ କେହି ନାହାନ୍ତି।
ତାଙ୍କ ବିନୁ ସଂସାରରେ କେହି ନାହାନ୍ତି। ଏଭଳି ଠାକୁର ବି ପାଇବା ନାହିଁ। ଗୋଟିଏ ବିଶ୍ୱରେ ଠାକୁର ହେଉଛନ୍ତି ଜଗନ୍ନାଥଙ୍କ ନାମ, ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ବି ତାଙ୍କର ବୈଚିତ୍ରମୟ କାମ, ସବୁବେଳେ ବିଚିତ୍ରତା ଭିତରେ ତାଙ୍କର ଥାଆନ୍ତି। ସବୁ ପ୍ରକାର ଅଲୌକିକ ଶକ୍ତି ଦର୍ଶନ ପାଇଁ ଭକ୍ତମାନଙ୍କୁ ସୁଯୋଗ ବି ମଧ୍ୟ ଦେଇଛନ୍ତି। ଆପଣ
ସବୁବେଳେ ସବୁବେଳେ ସେଇ ଭଗବାନଙ୍କ ପାଦ ପଦ୍ମରେ ପ୍ରାର୍ଥନା ଆଜ୍ଞା। ସେଇ ଜୟ ଜଗନ୍ନାଥ, ଜଗତର ନାଥ, ବଡ଼ ଠାକୁର, ସିଏ ଯାହା ଦୁନିଆରେ ଆଜ୍ଞା କରିଛନ୍ତି, ଏମିତି କୌଣସି କାହାର କରିପାରିବେ ନାହିଁ।
ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ ଇଚ୍ଛାମୟ। ତେଣୁ ଦେଖୁଛନ୍ତି, ଆପଣଙ୍କ ନାଁ ଟିକେ କହିବେ?
ଗଣେଶ ପରିଡ଼ା।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। କ'ଣ କହିବେ ଆଜିର ଦର୍ଶନର ଯେଉଁ ଯାତ୍ରା ଆସି?
ଦର୍ଶନ କରିବାକୁ ଆଉଛୁ, ସବୁ ବର୍ଷ ଆଉଛୁ, ଆସିବୁ ଆଉ।
ସବୁ ବର୍ଷ ଆସନ୍ତି?
ଆଜ୍ଞା, ସବୁ ବର୍ଷ। ବର୍ଷରେ ଅବଶ୍ୟ ଅଧିକା ହେବ, କମ୍ ହେବନି।
ବର୍ଷ ଯେଉଁ ଆସୁଛନ୍ତି, କ'ଣ ଏ ପ୍ରକାର ଯେଉଁ ଚିନ୍ତାଧାରା କାହିଁ ରହୁଛି?
ଆଜ୍ଞା,
ଆକର୍ଷଣ ଏମିତି କାହିଁକି?
ଆକର୍ଷଣ ରହୁଛି ଠାକୁରଙ୍କ ପ୍ରତି ଯିବା କଥା, ଆପେ ଆପେ ତ ପଳେଇ ଯାଉଛୁ, ଆକର୍ଷଣ ନ ରହିବା ପୂର୍ବରୁ। ଆଉ
ମହାପ୍ରଭୁ ଡକଉଛନ୍ତି?
କହୁଛନ୍ତି, ଆମେ ଯିବୁନି ଯିବୁନି ବୋଲିକି ହଠାତ୍ ପଳେଇ ଆଇଲୁ। କାଲିଠୁ ଆସିକି ରହିଥିଲୁ, ଯେଉଁ ଆଇଥିଲୁ ବୁଲିବାକୁ ଯେଉଁ ନୟାଗଡ଼, ନୟାଗଡ଼ରୁ ବୁଲିକି ରାତି 2ଟା ବେଳେ ଆସି ପହଞ୍ଚିଲୁ ପୁରୀରେ। ଏଇ ଗାଧୋଇ ପାଧେଇ ଦର୍ଶନ କରିକି ଏଠି ଆସି ପହଞ୍ଚିଛୁ, ରାତି 4ଟା ନମ୍ବର କରି ପହଞ୍ଚିଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବର୍ତ୍ତମାନ ଭକ୍ତଙ୍କର ଦେଖୁଛନ୍ତି କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଭକ୍ତଙ୍କର ଅନୁଭୂତି ରହୁଥିଲେ, ଭକ୍ତମାନେ କିଭଳି ଭାବରେ ତାଙ୍କର ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାର ଆଭିମୁଖ୍ୟ ଏବଂ ମହାପ୍ରଭୁଙ୍କୁ ନିଶ୍ଚିତ ଭାବେ ତାଙ୍କର ସେ ତାଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରିବେ। ବିଭିନ୍ନ ପ୍ରକାର ମତ ପ୍ରକାଶ ଦେଉଥିଲେ, ବିଭିନ୍ନ ପ୍ରକାର।